ସାହସିକତାର ପରିଚୟ ଦେଇଛନ୍ତି ଜଣେ ଯୁବକ। ଦୁଇ ଜଣ ଦୁର୍ବୃତ୍ତ ଯେତେବେଳେ ତାଙ୍କଠାରୁ ମୋବାଇଲ ଛଡ଼େଇ ନେଇ ଜୟଦେବ ବିହାର ଓଭରବ୍ରିଜ୍ ଉପରୁ ପଳାଇ ଆସିଥିଲେ ଏବଂ ଟଙ୍କା ମଧ୍ୟ ତାଙ୍କଠାରୁ ଛଡ଼େଇ ନେଇ ଆସିଥିଲେ, ତାପରେ ସେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲେ ଏବଂ ବରମୁଣ୍ଡା ଓଭରବ୍ରିଜ୍ ପାଖରେ ସେ ସେମାନଙ୍କୁ ଧରିଥିଲେ। ଏବଂ ସେ କେମିତି ତାଙ୍କୁ ଧରିଲେ, କ'ଣ କେମିତି ଘଟଣା ଘଟିଲା, କ'ଣ ହେଇଥିଲା, ସେ କେମିତି ସାହସିକତାର ପରିଚୟ ଦେଲେ, ଆମେ ଚାଲନ୍ତୁ ଯିବା, ସେ ଯୁବକ ଜଣଙ୍କୁ ପଚାରି ବୁଝିବା କ'ଣ ଘଟଣା ଘଟିଛି।
ମୁଁ ଆଜି ଯାଇଥିଲି ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଜଷ୍ଟ ଫେରୁଛି ଜୟଦେବ ବିହାର ଓଭରବ୍ରିଜ୍ ଦେଇକି। ଜୟଦେବ ବିହାର ଓଭରବ୍ରିଜ୍ରେ ଆସିଲା ବେଳେ ମୋର ଦିଦି ବି ମୋ ସାଙ୍ଗରେ ଥିଲେ। ତ ମୋର ମୋବାଇଲଟା ମୋର ଉପର ପକେଟରେ ଥିଲା, ତା ସହିତ 10,000 ପଇସା ଥିଲା। ତାପରେ ଆପଣଙ୍କର ଯେଉଁ ମୋର କଲେଜର ଆଇଡ଼ିଟା, ସେଇଟା ବି ଥିଲା। ଦୁଇଟା ଅନନୋନ୍ ପିଲା ସିଏ ଆସିକି ମୋ ସାଇଡ଼୍ରେ R15ରେ ଆସିକି ସାଇଡ଼୍ରେ ମୋ ଉପର ପକେଟରୁ ହଠାତ୍ ସେ ମୋବାଇଲ, ପଇସା, ଆଇଡ଼ି ଯାହା ଥିଲା ଟୋଟାଲି ଉପର ପକେଟରେ ହାତ ପୁରେଇଲେ, ଝିକି ନେଲେ ସବୁ ଯାକ, ବୁଝିଲେ କି? ତାପରେ ତାଙ୍କ ଗାଡ଼ିକି ମୁଁ ଯେତେବେଳେ ଦେଖିଲି, ତାଙ୍କ ଗାଡ଼ିର ନମ୍ବର ନାହିଁ। ମୁଁ ତାପରେ ତାଙ୍କ ଗାଡ଼ିକି ଫଲୋ କଲି। ଫଲୋ କରିବା ପରେ ସିଏ ବହୁତ ସ୍ପିଡ଼ରେ ଉଡ଼େଇ ଗଲେ। ତାପରେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ଓଭରବ୍ରିଜ୍ଟା ଅଛି, ତାର ଏଣ୍ଡ ପଏଣ୍ଟରେ ସିଏ ସାଇଡ଼୍ ରୋଡ଼କୁ, ମେନ୍ ରୋଡ଼ରୁ ସାଇଡ଼୍ ରୋଡ଼କୁ ଗାଡ଼ି ସାଇଡ଼୍ କଲେ। ମୁଁ ତାଙ୍କୁ ମାର୍କ କରିଥିଲି। ମୁଁ ତାପରେ ତାଙ୍କ ଗାଡ଼ିଟା ଯେତେବେଳେ ଆସିଲି, ସେ ସେଇଠି ଠିଆ ହେଇଛନ୍ତି ଦେଖିକି ମୁଁ ମୋ ଗାଡ଼ିଟା ନେଇକି ତାଙ୍କ କତିକି ଗଲାବେଳକୁ ସେ ଗାଡ଼ିଟା ସେଇଠି ଷ୍ଟାର୍ଟ ମାରି ପୁଣି ବାହାରି ଯିବାକୁ ଯାଉଥିଲେ। ତ ମୁଁ କ'ଣ କଲି, ସେଇଠି ମୁଁ ଆସିକି ମୋ ଗାଡ଼ିଟାକୁ ତାଙ୍କ ଗାଡ଼ିରେ ପିଟିଦେଲି। ପିଟିଦେଲା ପରେ ତାଙ୍କ ଗାଡ଼ି ଗଳି ପଡ଼ିଲା। ପୁଣି ଉଠେଇକି ସେଇଟା ସିଏ ନେବାକୁ ଚାହୁଁଥିଲା ବେଳେ ମୋ ଗାଡ଼ିଟାକୁ ଟୋଟାଲି ତାଙ୍କ ଉପରେ ଫୋପାଡ଼ି ଦେଲି, ଗାଡ଼ିଟାକୁ ଶୋଇଦେଲି। ତାପରେ ପ୍ରଥମେ ଯିଏ ଚଲାଉଥିଲା ସିଏ ଉଠିକି ପଳେଇଲା ଦୌଡ଼ିକି। ସେକେଣ୍ଡ ଯିଏ ମୋବାଇଲଟା ନେଇଥିଲା, ସିଏ ମାନେ ମୁଁ ତାକୁ ଯେତେବେଳେ ଧରିବାକୁ ଗଲି, ସିଏ ମୋତେ ପଥର ଧରିକି ଫୋପାଡ଼ିଲା। ମୁଁ ସାଇଡ଼୍ ହେଇଗଲି, ମୋ ଗାଡ଼ିରେ ବାଜିଛି ପଥର, ସ୍କ୍ରାଚ୍ ବି ହେଇଛି, ଟୋଟାଲି ଟାଙ୍କି ଫାଙ୍କି ଚେପା ହେଇଯାଇଛି। ତାପରେ ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ପଥର ଧରିବାକୁ ଗଲା, ମୁଁ ଚିଲେଇଲି ସେତିକି ବେଳେ। ତାର ପାଖରେ ଲୋକ ଯେତିକି ଲୋକ ଥିଲେ, ସେମାନେ ସବୁ ଆସିକି ଘେରାଉ କଲେ। ଯେତେବେଳେ ସେ ପିଲାଟା କ'ଣ କଲା, ପଛପଟେ ଗୋଟେ ପାଚେରୀ ଥିଲା, ସେପଟେ ଡେଇଁକି ସେ ବିଲ ବାଟେ ଦୌଡ଼ି ପଳେଇଲା। ତାପରେ ତାଙ୍କ ଗାଡ଼ିଟା, ମୁଁ ଗାଡ଼ିଟାରେ ଯେତେବେଳେ ଶୋଇଥିଲି, ଗାଡ଼ିଟା ଥିଲା। ତାପରେ ପୋଲିସକୁ ଫୋନ୍ କଲି, ସେ ଆସିକି ଗାଡ଼ିଟା ନେଇ ରଖିଛନ୍ତି ଆଉ।
ଆପଣ ଏଥି ନେଇକି ଅଭିଯୋଗ କରିଥିଲେ ଥାନାରେ?
ଆଜ୍ଞା, ଅଭିଯୋଗ କରିଛି। ପୋଲିସ ବାଲା କହିଛନ୍ତି ଯେ ବହୁତ ଶୀଘ୍ର ସେ ଦେଇଦେବେ, ମୋବାଇଲଟା ବାହାର କରିକି ଦେଇଦେବେ ତାଙ୍କ କତିରୁ ଆଉ।
ଏ ପିଲାର ସାହସିକତାକୁ ମାନିବା ପାଇଁ ପଡ଼ିବ କି ନିଜର ମୋବାଇଲ ଚୋରି ହେଲା ପରେ ବି ସିଏ ଯେଉଁ ମାନେ ଅପରାଧୀଙ୍କ ପଛରେ ବାଇକ୍ରେ ଫଲୋ କରିବା, ତା ସହିତ ଆସିକି ମାନେ ରାସ୍ତାର ସିଗ୍ନାଲ କ୍ରସ୍ କରିକି ତାଙ୍କ ସହିତ ମାନେ ସଂଘର୍ଷ କରିକି ତାଙ୍କ ବାଇକ୍ଟା ରଖିବା ଗୋଟେ ବଡ଼ କଥା। ମେ ବି ଏ ବାଇକ୍ ଚୋରାର ହେଇପାରେ କି କାହାର ହେଇପାରେ, ସେଇଟା ଗଡ଼୍ ନୋଜ୍। ବଟ୍ ଇଏ ଯେଉଁ ସାହସିକତା କରିଛି, ବର୍ତ୍ତମାନ ଏ ପୁଲିସ ମାନେ ଯେଉଁ ପ୍ରଶାସନ ଅଛନ୍ତି କି ତାଙ୍କ ଆମର ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେ ନିଜର ଫର୍ଦର ଆକ୍ସନ୍ ନେବେ।
ବର୍ତ୍ତମାନ ଦୁର୍ବୃତ୍ତମାନେ ଯେଉଁ ଟାଇପ୍ର ରାସ୍ତାଘାଟରେ ଯେଉଁ ଛିନତାଇ କୁହନ୍ତୁ କି ଚେନ୍ ସ୍ନାଚ୍ କୁହନ୍ତୁ କି ଯାହା ବି କରନ୍ତୁ, ଗାଡ଼ି ଚୋରି କି ଟଙ୍କା ଚୋରି ଯାହା ବି ସେମାନେ କରୁଛନ୍ତି, ଲୁଟପାଟ କରୁଛନ୍ତି, ଏଭଳି ସାହସୀ ଯୁବକ ଯଦି ରହିବେ, ତାହେଲେ ଆମର ସମାଜର ବହୁତ ମଙ୍ଗଳ ହେବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।